ନା ନାଇଁ, କାଲି ଚିଫ୍ ସେକ୍ରେଟାରୀ ମହୋଦୟଙ୍କୁ ଧନ୍ୟବାଦ। ଆମ ସ୍ଥିତିବାନ ସମ୍ପତ୍ତିକି ଫେରେଇ ଦେବା ପାଇଁ 2012ରୁ ଆମେ ଆନ୍ଦୋଳନ କରିଚାଲିଛୁ। କ୍ୟାବିନେଟ୍ ବି ଆପ୍ରୁଭ୍ ହେଇଛି, କେହି କର୍ଣ୍ଣପାତ କରୁନଥିଲେ। ଏ ପ୍ରଦୀପ ଜେନା ଚିଫ୍ ସେକ୍ରେଟାରୀ କାଲି revenue secretary, revenue special secretary, law secretary ସବୁ ତର୍ଜମା କରି ନଭେମ୍ବର ମାସ ସୁଦ୍ଧା ଆମ ସ୍ଥିତିବାନ ସମ୍ପତ୍ତି ଫେରାଇ ଦେବା ପାଇଁ ଯେଉଁ ଡିସିସନ୍ ନେଇଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ନବୀନ ପଟ୍ଟନାୟକ ମଧ୍ୟ ତାକୁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ଜମି ଫେରାଇ ଦେବା ପାଇଁ। ପାଣ୍ଡିଆନ ନବୀନ ପଟ୍ଟନାୟକ ଯାଇଥିଲେ ଜଟଣୀ, ତାଙ୍କୁ ଆମେ ଡିମାଣ୍ଡ କରିଥିଲୁ ଯେ ଆମ ସ୍ଥିତିବାନ ଆମକୁ ଫେରାଇ ଦିଅ, ସେ ହଁ କରିଥିଲେ। କାଲି ଡିସିସନ୍ ହେଇଥିବା ହେତୁ ମୁଁ ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେଉଛି।
ମଥୁର ଭାଇ, ଗୋଟେ କଥା ହେଉଛି, ଦେଖନ୍ତୁ, 2019 ନିର୍ବାଚନ ସମୟଠୁ ଯେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ମାନେ 5ଟି ସଚିବ ଭାବେ ଯେତେବେଳେ ଦାୟିତ୍ୱ ଗ୍ରହଣ କଲେ, ସେବେଠାରୁ ଓଡ଼ିଆ ଆଇଏଏସ୍ ଆଉ ଆଇପିଏସ୍ ମାନଙ୍କର ଗୁରୁତ୍ୱ କମିଯାଇଛି, କାହିଁକି?
କମିଯିବାର କାରଣ ହେଉଛି ଭଲ ପୋର୍ଟଫୋଲିଓ ତାଙ୍କୁ ଦିଆଯାଇନି, ତାଙ୍କୁ ସବୁ ଅର୍ଡ଼ିନାରୀ ପୋର୍ଟଫୋଲିଓ ଦିଆଯାଇଛି। ଅଣ ଓଡ଼ିଆ ଆଇଏଏସ୍ ସବୁ କଷ୍ଟଲି ପୋର୍ଟଫୋଲିଓ ଦିଆହେଇଛି। ତେଣୁ ସେ ତାଙ୍କର ସରକାରକୁ ସୁହାଇଲା ଭଳିଆ, ନବୀନ ପଟ୍ଟନାୟକକୁ ସୁହାଇଲା ଭଳିଆ, ନବୀନ ପଟ୍ଟନାୟକ ଇଏ ଆମର ପାଣ୍ଡିଆନକୁ ସୁହାଇଲା ଭଳିଆ ଅଫିସରମାନଙ୍କୁ ରଖି କାମ କରିଛନ୍ତି, କାମ କରୁଛନ୍ତି। ଏକଛତ୍ରବାଦ ଶାସନ ଚାଲିଛି। ଏହାର ଜବାବ ଲୋକ ଦେବେ 2024ରେ।
ଆଚ୍ଛା, ଓଡ଼ିଆ ଆଇଏଏସ୍ ଆଉ ଆଇପିଏସ୍ ମାନେ ଏଇ ବାବଦରେ କେବେ ସ୍ୱର ଉତ୍ତୋଳନ କରିନାହାନ୍ତି?
ସେ କରିପାରିବେନି।
ତାହେଲେ କ'ଣ ପାଇଁ?
ସେ କରିପାରିବେନି, ତାଙ୍କର ଆତ୍ମସମ୍ମାନ ଅଛି। ଥରେ ଗୋଟେ ଆଇଏଏସ୍ ଅଫିସର ଯଦି ଆତ୍ମସମ୍ମାନ ଚାଲିଗଲା, ସେ ଆଉ କସ୍ମିନ କାଳେ ମେକଅପ୍ କରିପାରିବନି। ସେ ଚୁପ୍ ହେଇ ରହିଛନ୍ତି, ସେଇଥି ସକାଶେ ତାଙ୍କ ପାଟି ଖୋଲୁନାହାନ୍ତି।
ତାହେଲେ ଏଇଭଳି କ'ଣ ସେମାନେ ଅବହେଳା ହେଇ ରହିବେ?
ରହିଗଲାଣି ନା, ଆଉ 4 ମାସ କାହିଁ ନ ରହିବେ?
ଯେତେବେଳେ କେନ୍ଦ୍ରରେ ଓଡ଼ିଆ ଆଇଏଏସ୍ ଆଉ ଆଇଏଏସ୍ ମାନେ ବହୁତ ବଡ଼ ବଡ଼ ପଦବୀରେ ରହୁଛନ୍ତି, କିନ୍ତୁ ଓଡ଼ିଶାରେ ସେମାନଙ୍କୁ ଏତେ ଗୁରୁତ୍ୱ ଦିଆଯାଉନି।
ଦରକାର ନାହିଁ ନବୀନ ପଟ୍ଟନାୟକ, ଅଣ ଓଡ଼ିଆକୁ ରଖିଲେ ପଇସା କମଉଛି।
ତ ନବୀନ ପଟ୍ଟନାୟକ ତ ଜଣେ ଓଡ଼ିଆ ନା?
ଆଉ ସେ ଓଡ଼ିଆ ଥିଲେ ଯଦି ଓଡ଼ିଆକୁ ଭଲ ପାଉନଥାନ୍ତା, ସେ ଓଡ଼ିଆ ହେଇଥିଲେ ଓଡ଼ିଆକୁ ଭଲ ପାଉନଥାନ୍ତା।
ତାମାନେ ନବୀନ ପଟ୍ଟନାୟକ ଓଡ଼ିଶା ବିରୋଧୀ?
ବିରୋଧୀ ନୁହଁ, ଅଣ ଓଡ଼ିଆଙ୍କୁ ରଖି ଓଡ଼ିଆ କାହିଁ ଚତୁର ହେବେ ଜାଣିବେ ସବୁ, ପଇସା କମେଇବି, ଶାସନ କରିବି। ତେଣୁ ଗୋଟାଏ ଲୋକ ରଖିଦେଇଛି ପାଣ୍ଡିଆନକୁ, ପଇସା କମଉଛି, ଶାସନ କରୁଛି। ସେ ଖାତିର କାହା କରୁଛି? କରିବାର ନାହିଁ। ଆଉ 4 ମାସ ଅପେକ୍ଷା କର, ଜନତା ଦେବେ ୟାର ରାୟ, ଆକୁ କେହି ଦେଇପାରିବେ।